ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାର ଲାଞ୍ଜିରପେଣା ଚୂନଖଣି ସମ୍ପ୍ରସାରଣ ନେଇ ବେଆଇନ ଜମି ଅଧିଗ୍ରହଣକୁ ବିରୋଧ କରି ରାଜଗାଙ୍ଗପୁର ଥାନାରେ ଏତଲା ଦେଲେ ୫ ପଞ୍ଚାୟତର ଶହ ଶହ ଗ୍ରାମବାସୀ। ପ୍ରଭାବିତ ଆଦିବାସୀଙ୍କ ଅଭିଯୋଗ ମୁତାବକ, ଗ୍ରାମସଭାର ବିନା ଏନ୍ଓସିରେ ଡାଲମିଆ ସିମେଣ୍ଟ କମ୍ପାନୀ ବେଆଇନ ଭାବରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ୫ଟି ପଞ୍ଚାୟତ ଝଗରପୁର, କୁକୁଡ଼ା, ଅଲଣ୍ଡା, କେସ୍ରାମାଲ, ଝଗରପୁର ପଞ୍ଚାୟତର ଆଦିବାସୀଙ୍କ ଏକର ଏକର ରୟତି ଜମିକୁ ବିନା କୌଣସି ସୂଚନା ଦେଇ ଏବଂ ଜମି ମାଲିକଙ୍କ ବିନା ସହମତିରେ ଜାଲିଆତି କରି ଡାଲମିଆ ସିମେଣ୍ଟ କମ୍ପାନୀ ନିଜ ଖାତାକୁ କରାଇ ନେଇଥିବା ଅଭିଯୋଗ କରି ଆଜି ନିଜ ନିଜ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଗ୍ରାମବାସୀ ରାଜଗାଙ୍ଗପୁର ପୋଲିସ ଥାନାରେ ପହଞ୍ଚି ବେଆଇନ ଜମି ଅଧିଗ୍ରହଣ ଅଭିଯୋଗ ଆଣିବା ସହ ଥାନାରେ କେସ୍ ରୁଜୁ କରିବା ପାଇଁ ଲିଖିତ ଏତଲା ଦେଇଛନ୍ତି।
ମୋ ନାଁ ହେଉଛି ରୀଲା ସୁଶୀଲା ଟୋପୋ। ମୁଁ କୁକୁଡ଼ା ପଞ୍ଚାୟତର ସରପଞ୍ଚ ଅଟେ। BCBL ତରଫରୁ ଗ୍ରାମ ସଭା ହେଇଥିଲା। ସେଇ ଗ୍ରାମ ସଭାରେ ଆମର ଟୋଟାଲି ୫ଟା ପଞ୍ଚାୟତର ହେଇଥିଲା। ତ ୫ଟା ପଞ୍ଚାୟତରେ ଯେତେବେଳେ ବସିଥିଲେ ଗ୍ରାମ ସଭାରେ, ନିଜ ନିଜ ପଞ୍ଚାୟତର ସବୁ ଯେତେ ବି ପବ୍ଲିକ୍ ଅଛନ୍ତି ସମସ୍ତେ ଯାଇଥିଲେ, ମାନେ 1500 ଖଣ୍ଡେ ପୁରା ପବ୍ଲିକ୍ ଯାଇଥିଲେ। ତାପରେ ସେଇଠାରେ ଯେତେବେଳେ ଷ୍ଟାର୍ଟ ହେଲା ଗ୍ରାମ ସଭାରେ, ସେଇ ଜମିର ବିଷୟରେ ମୁଁ ପଚାରିଲି କି ଜାଗା ଜମି ମାନେ ଓସିଏଲ୍କୁ ଦେବା କି ନାହିଁ। ସେମାନେ ସେମିତି କହିଥିଲେ ବେଳେ ମୁଁ ସେଇଟା ମାନେ ପଚାରିଲି ବେଳେ ସମସ୍ତେ କହିଲେ, ଯେତେ ବି ପବ୍ଲିକ୍ ଲୋକ ଥିଲେ ସମସ୍ତେ କହିଲେ 1 ଇଞ୍ଚ ବି ଆମେ ଜାଗା ଜମି ଦେବା ନାହିଁ। ଫର୍ଜରୀ ଯେଉଁ କରିଛନ୍ତି, ସେ ଫର୍ଜରୀଟା ଆମେ ବାରମ୍ବାର ଆସିକିରି ଯେଉଁ ଫାଲତୁ ଫାଲତୁର ସେ ଯେଉଁ ସିଗ୍ନେଚର୍ ଯେଉଁ ନେଇଛନ୍ତି, ସେଇଟା ଆମେ ବାରମ୍ବାର ଥାନାକୁ ଆସିକି ଆମେ ଲିଖିତ ଭାବରେ ଦେଉଥିଲୁ, କିନ୍ତୁ କାହାରିଟା ବି ନେଉନଥିଲେ। ଆମେ ପରବର୍ତ୍ତୀ ଆହୁରି ଭାବିଛୁ, ଆମେ ଆଉ କ'ଣ ତା ପାଇଁ ଉପାୟ କରିବା, କ'ଣ କରିବା ସବୁ ଭାବି ସାରିଛୁ ଆମେ। ଯଦି ନ କଲେ ୟାଠୁ ବି ଆଉ ବଡ଼ ଧାରଣା ଆମେ ଦେବୁ।
ବିନୟ ଭୂଷଣ ବାର୍ଲା, ସରପଞ୍ଚ କେସରାମଲ ଆଉ ଫୋରମ୍ ଫର୍ ଗ୍ରାମ ସଭା କମିଟିର କନଭେନର। 26/1/2020ରେ ଗ୍ରାମ ସଭା ହେଇଥିଲା ଓସିଏଲ୍ର ଜମି ଅଧିଗ୍ରହଣକୁ ନେଇକି। ସେଇ ଗ୍ରାମ ସଭାରେ ସର୍ବସମ୍ମତରେ ୫ଟା ପଞ୍ଚାୟତରେ କେସରାମାଲ, ଝଗରପୁର, ଅଲଣ୍ଡା, କୁକୁଡ଼ା ଆଉ ଖଟଙ୍ଗରେ ସେଇଠି ଆମେ ସର୍ବସମ୍ମତରେ ଖାରଜ କରିଥିଲୁ କି ଓସିଏଲ୍ ପାଇଁ 1 ଇଞ୍ଚ ମଧ୍ୟ ଜମି ଦିଆଯିବ ନାହିଁ। କିନ୍ତୁ ରେଜୁଲେସନ୍ ପାସ୍ ହେଲା ପରେ ତତ୍କାଳୀନ BDO Piyush ଲୋହାର ମହୋଦୟ ରେଜିଷ୍ଟ୍ରି ପୋଷ୍ଟରେ ମୋତେ କିଛି ଲୋକ ଲେଖିକି ଦେଇଛନ୍ତି, ଯେଉଁମାନେ କି ଜମି ଦେବା ପାଇଁ ଚାହୁଁଛନ୍ତି, ଆଉ ସେମାନଙ୍କୁ କହିବା ପାଇଁ ଗ୍ରାମସଭାରେ ମୌକା ମିଳିଲାନି। ଆଉ ସେଇଠି ଯେଉଁମାନଙ୍କର ସିଗ୍ନେଚର୍ ଅଛି, ସେଇଠି ମଧ୍ୟ ଆମ ଲୋକମାନେ ଯେଉଁମାନେ ଗ୍ରାମସଭାରେ ଆଟେଣ୍ଡ କରିଥିଲେ ଆଉ ସେମାନେ ଜମି ଦେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କର ନାଁ ଅଛି। ତ ସେଇମାନେ ତାଙ୍କର ମାନହାନି ହେଇଛି ବୋଲିକି ସେମାନେ BDO ମହୋଦୟଙ୍କ ଆଗେନଷ୍ଟରେ FIR file କରୁଛନ୍ତି। ଦେଖନ୍ତୁ ସାର୍, ତହସିଲ ଅଫିସରେ ଅନ୍ୟ ମାମଲାକୁ ନେଇକି ଦିଆହେଇଥିଲା ସେଇଠି।
ମୋ ନାମ ଅଜିତ କୁମାର ଏକା, ସରପଞ୍ଚ ଅଲଣ୍ଡା ଗ୍ରାମ ପଞ୍ଚାୟତ। ଯେ 5 ପଞ୍ଚାୟତ ଅସିଏଲ୍ ଯେ ଜମି ଅଧିଗ୍ରହଣ କରୁଛେ, ତାର ଗ୍ରାମ ସଭା ହେଇଥିଲା ଆମର 26/1/2020ରେ। ସେଇଠି ଆମ ଗାଁ ବାଲା ସମସ୍ତେ ସର୍ବସମ୍ମତି ନାକଚ କରିଥିଲୁ। କିନ୍ତୁ ଏଇଟା ଅନ୍ୟାୟ ହେଇକରି ଆଗକୁ ବଢ଼ିକରି ଆମେ କେତେଥର କଲେକ୍ଟର ମହୋଦୟଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ଆମେ ଧାରଣାରେ ବସିଛୁ ଏ ଜମି ବାବଦରେ। କିନ୍ତୁ ଆମର ଯେନ୍ ପ୍ରକାର ହେଇଥିଲା, ଯେନ୍ମାନେ ନେଇଥିଲେ ଗ୍ରାମସଭାରେ, ସେମାନଙ୍କ ନାଁରେ ପୂର୍ବତନ BDO ମହାଶୟ ତାଙ୍କ ନାଁରେ ଫର୍ଜରୀ କରି କରି ଏଇ ଦସ୍ତଖତ କରି କରି ଆମର ଜମି ଅଧିଗ୍ରହଣଟା ଆଗେ ବଢ଼େଇଛନ୍ତି। ସେଥିପାଇଁ ତାଙ୍କର ଆମେ କେସ୍ କେତେ ବହୁତ ଥର ଆମେ କେସ୍ ଦେବାର ଆସିଲୁ, କିନ୍ତୁ କେସ୍ ଏଫଆଇଆର୍କୁ ସେମାନେ ଗ୍ରହଣ କଲେ ନାହିଁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।